ଆଜି ଏ ଘୋଷ ଯାତ୍ରା ଅବସରରେ ସର୍ବପ୍ରଥମରେ ମୁଁ କଳାହାଣ୍ଡି ମାଟି ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର। ମୁଁ ଦୀର୍ଘ ଦିନ ପରେ ଓଡ଼ିଶା ମାଟିକୁ ଫେରିଲା ମୋର ସୁଯୋଗ ହେଲା। ସମସ୍ତେ ଜାଣିଥିଲେ ମୁଁ ବଞ୍ଚିବି ନ ବଞ୍ଚିବି ସେ ଭଗବାନ ଉପରେ ନିର୍ଭର ଥିଲା, କିନ୍ତୁ ବିଶେଷ କରି ଯେଉଁମାନେ ମୋତେ ବଞ୍ଚାଇବା ପାଇଁ ପ୍ରୟାସ କଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଶେଷ କରି ଓଡ଼ିଶାର ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପ୍ରୟାସ କରି ଏୟାର ଲିଫ୍ଟିଂ କରି ମୋତେ ମେଦାନ୍ତକୁ ପହଞ୍ଚାଇଲେ ଏବଂ ବଞ୍ଚିବାର ଯେଉଁ ସୁଯୋଗ ଦେଲେ, ତାଙ୍କ ପାଖରେ ମୁଁ ସଦାସର୍ବଦା ଚିରଋଣୀ ହେଇକି ରହିବି। ଆଜି ଆପଣମାନଙ୍କୁ ମୋର ଦେଖିବାର, ମିଳିବାର, କଥା ହେବାର ଅବସର ତାଙ୍କର କାରଣରୁ, ଜଗନ୍ନାଥଙ୍କ କାରଣରୁ, ମା ମାଣିକେଶ୍ୱରୀଙ୍କ କାରଣରୁ ଏବଂ ଅସଂଖ୍ୟ ଭାବରେ ଭଲ ପାଉଥିବା ଓଡ଼ିଶାର ସମସ୍ତ ଜନସାଧାରଣ, ବହୁତ ଲୋକ ମନ୍ଦିରରେ ଦେବାଦେବୀଙ୍କୁ ଡାକିଛନ୍ତି ପ୍ରଦୀପ ନାୟକ ଶୀଘ୍ର ଭଲ, ତେଣୁ ତାଙ୍କ ପାଖରେ ମୁଁ ସଦାସର୍ବଦା ଋଣୀ। ଭାରତବର୍ଷର ସର୍ବଭାରତୀୟ ସଭାପତି ଭାରତୀୟ ଜନତା ପାର୍ଟିର ମାନ୍ୟ ଜେପି ନଡ୍ଡାଜୀ ଆସୁଛନ୍ତି, ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମିଟିଂ ହେବ, ଏଇଠି ମୁଁ ସାମିଲ ହେବା ପାଇଁ ଯାଉଛି ଏବଂ ବହୁ ସଂଖ୍ୟାରେ ସେଠି ଲୋକ ଉପସ୍ଥିତ ରହିବେ।
ଏବେ ଯେତିକି କରିହବ ଶରୀରକୁ।
କରିବି, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ମୁଁ 15 ମାସ ପାଖାପାଖି ଅକ୍ସିଜେନରେ ଥିଲି, ବେଡ଼୍ ରିଟର୍ନ ଥିଲି। ଅକ୍ସିଜେନ୍ 27 ତାରିଖରୁ ବନ୍ଦ ହେଇଛି। ଏବେ ଟିକେ ଟିକେ ବେଶୀ ଚାଲିଲେ, ସ୍ପିଡ଼ି ଚାଲିଲେ ଅକ୍ସିଜେନ୍ ଅସୁବିଧା ବୋଲି ଫିଲ୍ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି ଆପଣ ସମସ୍ତଙ୍କର ଆଶୀର୍ବାଦ କାରଣରୁ। ନିହାତି ଭାବରେ ଅତି ବେଡ଼୍ରେ ଥିଲାବେଳେ ମଧ୍ୟ ଲୋକଙ୍କର କଥା ବୁଝୁଥିଲେ। ଆଜି ଆସିଛି ପ୍ରତ୍ୟକ୍ଷ ଭାବରେ, ସିଧା ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଅଞ୍ଚଳର ସମସ୍ୟା ସମାଧାନ କରିବାର ସହିତ ଓଡ଼ିଶାବାସୀଙ୍କର ଯେଉଁଠି ଯେଉଁ କଥା ଆମର ସମସ୍ୟା ଦୃଷ୍ଟିକୁ ଆସେ, ତାହାକୁ ପାର୍ଟି ସାଙ୍ଗରେ ମିଶି ତାର ସମାଧାନ କରିବାର ମୋର ପ୍ରୟାସ ରହିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।